ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ବସୁମତୀ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବା ପାଇଁ ଯାଉଛି ପାଳଂଗ ଛଲେ। ପାଳଂଗ ଛଲେ ବନେଇବା ପାଇଁ ହେଲେ ପ୍ରଥମେ କାବୁଲି ବୁଟକୁ ମୁଁ 7ରୁ 8 ଘଣ୍ଟା ବତୁରେଇ ରଖିଦେବି। ବୁଟ ନେଇଛି ମୁଁ 150 ଗ୍ରାମ। ଏବେ ବତୁରେଇ ଦେବି। ପାଣି ନେଇସାରିଛି। ଆବଶ୍ୟକତା ଅନୁସାରେ ପାଣି ଦେଇଛି। ଏବେ ଦେଖନ୍ତୁ, ବୁଟ ବତାରି ଯାଇଛି। ମୁଁ ଲୁଣ ପକେଇ ତାକୁ ବର୍ତ୍ତମାନ ସିଝେଇ ଦେବି। ଲୁଣ ଦଉଛି ଆବଶ୍ୟକତା ଅନୁସାରେ। ଗ୍ୟାସ୍ ଅନ୍ କରି ବସେଇ ସାରିଛି। ବର୍ତ୍ତମାନ ଘୋଡ଼ଣୀ ଘୋଡ଼େଇ ଦେବି। 5 ମିନିଟ୍ ପାଖାପାଖି ଏମିତି ରଖିଦେବି। ଏବେ ସିଝି ସାରିଛି। ମୁଁ ଗ୍ୟାସ୍ ବି ଅଫ୍ କରିଦେଇଛି। ଏମିତି 5ରୁ 10 ମିନିଟ୍ ରଖିଦେବି। ପାଳଙ୍ଗ ଛୋଲ ପାଇଁ କ'ଣ କ'ଣ ଦରକାର ସବୁ ମୁଁ କହୁଛି। ବର୍ତ୍ତମାନ ପିଆଜ ନେଇଛି 3ଟି, ଟମାଟୋ 3ଟି, ପାଳଙ୍ଗ ଶାଗ 200 ଗ୍ରାମ ନେଇଛି। ମସଲାରେ ସେମିତି ନେଇଛି ଲୁଣ, ହଳଦୀ, ଗୋଟା ଜିରା, ଗରମ ମସଲା, ଧନିଆ ପାଉଡର, ଲଙ୍କା ଗୁଣ୍ଡ, ରିଫାଇନ ତେଲ। ରିଫାଇନ ତେଲ ଜାଗାରେ ଆପଣମାନେ ଘିଅ ବି ଆଡ୍ କରିପାରିବେ। ଘିଅ ଆଡ୍ କଲେ ଆଉ ଟିକେ ଫ୍ଲେଭରଟା ଭଲ ଆସିବ। ଛୋଲେ ମସଲା ନେଇଛି। ବର୍ତ୍ତମାନ ମୁଁ ପରିବା କାଟିଦେବି। ପିଆଜ ଟିକେ ବଡ଼ ବଡ଼ ସାଇଜରେ ରଖିବା ପାଇଁ ହବ। ଏମିତି ମୁଁ କାଟୁଛି ପିଆଜକୁ। ଟମାଟୋ ବି ବଡ଼ ବଡ଼ କାଟିବା ପାଇଁ ପଡ଼ିବ। ଏମିତି କାଟିଛି। ଶାଗଟା ଲାଷ୍ଟରେ କାଟିବି। ବର୍ତ୍ତମାନ ମସଲା ପ୍ରସ୍ତୁତ କରିବି। ଗ୍ୟାସ୍ ଅନ୍ କରି ତାୱା ବସେଇଥିଲି, ବର୍ତ୍ତମାନ ଗରମ ହେଇଗଲାଣି। ମୁଁ ରିଫାଇନ ତେଲ ଦଉଛି। ଆପଣମାନେ ଯଦି ଘିଅ ଦେବେ, ତାହେଲେ ତେଲ ଜାଗାରେ ଘିଅ ଦେଇପାରିବେ। ତେଲ ଗରମ ହେଇଗଲାଣି। ଜିରା ଗୋଟେ ସ୍ପୁନ ଦଉଛି। ପିଆଜ ଦଉଛି। ଲୁଣ ଅଳ୍ପ ଦଉଛି। ଆବଶ୍ୟକତା ଅନୁସାରେ ଲୁଣ ଦଉଛି, କେବଳ ମସଲା ପାଇଁ। ଆଉ ଦରକାର ହେଲେ ପରେ ପୁଣି ଦେବି। ଏଥିରେ ପିଆଜ ପୁରା ଭାଜିବ ନାହିଁ, କଞ୍ଚା କଞ୍ଚା ଟିକେ ରହିବ। ଏବେ ପିଆଜ ହେଇସାରିଛି, ମୁଁ ଶୁଖିଲା ମସଲା ଆଡ୍ କରିବି। ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ଦଉଛି। ଧନିଆ ପାଉଡର 1 ସ୍ପୁନ ଦଉଛି।
ଅଳ୍ପ ହଳଦୀ ଗୁଣ୍ଡ ଦଉଛି। ଭଲକି ଗୋଳେଇ ନେଉଛି। ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଦଉନାହିଁ, ଆପଣ ଚାହିଁଲେ ଦେଇପାରିବେ, କିନ୍ତୁ ଯଦି ଦେବେ ତ ଅଳ୍ପ ଦେବେ, ବେଶୀ ନାହିଁ। ବୁଟ ଦେଖନ୍ତୁ, ଏମିତି ଅଧା ସିଝିଛି, ତାହେଲେ ପକେଇଦେବି। କିଛି ସମୟ ଏମିତି ଭାଜି ନେବି ବୁଟକୁ। ଏବେ ମୁଁ ଶାଗ କାଟି ନେବି। ଏବେ ଶାଗ କାଟି ନେବି। ଏମିତି ଛୋଟ ଛୋଟ କରି କାଟିବି, ଏମିତି ସବୁ କାଟି ନେବି। ବୁଟ ଭାଜି ହେଇଗଲାଣି, ମୁଁ କଟା ଟମାଟୋ ଆଡ୍ କରୁଛି। ବର୍ତ୍ତମାନ ଘୋଡ଼ଣୀ ଘୋଡ଼େଇ ଦଉଛି, 2 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼େଇ ଦଉଛି। ଏବେ ଘୋଡ଼ଣୀ ବାହାର କରୁଛି। ଟମାଟୋ ଅଳ୍ପ ସିଝିଗଲାଣି, ଛୋଲେ ମସଲା ଆଡ୍ କରୁଛି। ଆବଶ୍ୟକତା ଅନୁସାରେ ମୁଁ ଦେଇଛି। କଟା ଶାଗ ବି ଦଉଛି। 5 ମିନିଟ୍ ପାଇଁ ଘୋଡ଼ଣୀ ବର୍ତ୍ତମାନ ଘୋଡ଼େଇ ଦେବି। ଏଇ ଡିସ୍ ବନେଇବା ପାଇଁ ବହୁତ ଶୀଘ୍ର ବନେଇ ହେଇଯିବ। ଏବେ ଶାଗ ଅଧା ସିଝିଗଲାଣି, ଏମିତି ଗୋଳେଇ ଦଉଛି। ଏଇଟା ଶୁଖିଲା ଶୁଖିଲା ରହିବ, ଏଥିରେ ପାଣି ଜମାରୁ ଦିଆଯିବନି, କାହିଁକି ନା ଶାଗରୁ ପାଣି ବାହାରିବ। ମୁଁ ଆଉ ଟିକେ ଲୁଣ ଦଉଛି। ଟିକେ ଲୁଣ ଦଉଛି, ସ୍ୱାଦ ଅନୁସାରେ ଲୁଣ ଦଉଛି। ପୁଣି 5 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼େଇ ଦେବି। ଏବେ ହେଇଗଲାଣି। ମୁଁ ବର୍ତ୍ତମାନ ଗରମ ମସଲା ଆଡ୍ କରିବି। ଗୋଟେ ସ୍ପୁନ୍ ଦଉଛି, ଆପଣ ଚାହିଁଲେ ବେଶୀ କମ୍ ବି କରିପାରିବେ। ପୁଣି 2 ମିନିଟ୍ ପାଇଁ ରଖିଦେବି ଘୋଡ଼ଣୀ ଘୋଡ଼େଇ। ଏବେ ହେଇଗଲାଣି, ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଧନିଆ ପତ୍ର କାଟିକି ରଖିଥିଲି, ସେ ଦଉଛି ବର୍ତ୍ତମାନ।
ପାଳଂଗ ଛଲେ ବହୁତ ଶୀଘ୍ର ହେଇଯିବ। ଆପଣ ଏମିତି ବନେଇକି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦେବେ। ପୁଣି ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ତ ଆପଣଙ୍କ ପାଖରେ ହିଁ ଆଗ ଯାଇକି ପହଞ୍ଚିବ।